ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଗ୍ରାମାଞ୍ଚଳ ଲୋକଙ୍କୁ ସେମାନଙ୍କ ଜମିର ଅଧିକାର ସ୍ୱରୂପ ଜମି କାଗଜପତ୍ର ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଲୋକନାୟକ ଜୟପ୍ରକାଶ ନାରାୟଣ ଓ ନାନାଜୀ ଦେଶମୁଖଙ୍କ ଜନ୍ମଦିନରେ ଏଭଳି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସେ ବହୁତ ଖୁସି ବୋଲି ମୋଦି କହିଛନ୍ତି। ଏହାଫଳରେ ଗ୍ରାମାଞ୍ଚଳ ଲୋକେ ନିଜର ସମ୍ପତ୍ତିକୁ ଲୋନ୍ ନେବା ଓ ଅନ୍ୟାନ୍ୟ ଆର୍ଥିକ ଲାଭ ନେବା ଲାଗି ବ୍ୟବହାର କରିପାରିବେ। ଏନେଇ ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ମୋବାଇଲକୁ ଯାଇଥିବା ମେସେଜ ଲିଙ୍କରୁ ଲୋକମାନେ ସେମାନଙ୍କ ଜମି ରେକର୍ଡ ଡାଉନଲୋଡ୍ କରିପାରିବେ। ଏପ୍ରିଲ 24 ପଞ୍ଚାୟତରାଜ ଦିବସ ଅବସରରେ ମୋଦି ଏହି ଯୋଜନା ଘୋଷଣା କରିଥିଲେ। ଡ୍ରୋନ୍ ଏବଂ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଜରିଆରେ ଗ୍ରାମାଞ୍ଚଳରେ ଜମିର ଆକାର ନିର୍ଦ୍ଧାରଣ, ନକ୍ସା ପ୍ରସ୍ତୁତି ଓ ରେକର୍ଡ ପ୍ରସ୍ତୁତ କରିବା ଲାଗି ଏହି ଯୋଜନାର ପ୍ରଚଳନ ହୋଇଛି। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଜମିର ସୀମା ନିର୍ଦ୍ଧାରଣ ନେଇ ବିବାଦ ଥିବାରୁ ଏହାର ସରଳ ଉପାୟରେ ସମାଧାନ ଲାଗି ସ୍ୱାମିତ୍ୱ ଯୋଜନା ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ତାଛଡ଼ା ଜମି ରେକର୍ଡ ନଥିବାରୁ ବହୁ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ହେଲେ ଏବେ ସେଭଳି ସମସ୍ୟା ଉପୁଜିବ ନାହିଁ ବୋଲି କୁହାଯାଇଛି।
कर्नाटक, मध्य प्रदेश, महाराष्ट्र, उत्तराखंड और उत्तर प्रदेश के हजारों परिवारों को उनके घरों के कानूनी कागज सौंपे गए हैं और अगले 3-4 साल में देश के हर गांव में हर घर को इस तरह के प्रॉपर्टी कार्ड देने का प्रयास किया जाएगा।